ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କାଲି ଜାଣିଥିଲେ, କାଲି ରାତିରେ ସାଇଟ୍ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆମେ CSC ଆଇଡ଼ିରେ ଲଗ୍ଇନ୍ କଲାବେଳକୁ ଅନ୍ୟ ଏକ ଆଇଡ଼ି ପଳାଉଥିଲା ଏବଂ ବ୍ୟାଙ୍କ ଡିଟେଲ୍ସ ଅଲଗା ବ୍ୟାଙ୍କ ସବୁ ଦେଖାଉଥିଲା। RBL, Surat ଗ୍ରାମ୍ୟ ବ୍ୟାଙ୍କ, ଏଇ ଟାଇପ୍ର ସବୁ ବ୍ୟାଙ୍କ ଦେଖାଉଥିଲା। ଆଜି ସେ ସାଇଟ୍ଟି ସର୍ଭରଟି କ୍ଲିଅର୍ ହେଇଯାଇଛି। ଏବେ ଆମ ଆଇଡ଼ିରେ ଲଗ୍ଇନ୍ କଲାବେଳକୁ, ଆମ ଆଇଡ଼ିରେ ଲଗ୍ଇନ୍ ହେଲେ ମଧ୍ୟ କଷ୍ଟମର ବ୍ୟାଙ୍କ ଆକାଉଣ୍ଟଟିର କୌଣସି ପରିବର୍ତ୍ତନ ହେଇନି, ସେ ଅଲଗା ଆକାଉଣ୍ଟ ଆସୁଛି। ସେଇଟା କେମିତି ଆମେ ପରିବର୍ତ୍ତନ କରିବା ତ ଦେଖିବା। ଦେଖନ୍ତୁ, ଆପଣ CSC ପୋର୍ଟାଲଟି ଲଗ୍ଇନ୍ କରିକି ଯେମିତି ଆପଣ ଆଧାର ଦେଇକି, OTP ଦେଇକି ଅଥେଣ୍ଟିକେସନ୍ eKYC କରୁଥିଲେ, ତ ସେମିତି କରିନେବେ। କରିନେଲା ପରେ ସବମିଟ୍ କରନ୍ତୁ। ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ପ୍ରୋସେସ୍ କେମିତି ଆପଣ କଷ୍ଟମର ବ୍ୟାଙ୍କ ନିଜ ବ୍ୟାଙ୍କ ଦେବେ, ଅଲଗା ଯେଉଁ ବ୍ୟାଙ୍କ ଆସୁଛି କେମିତି ବ୍ୟାଙ୍କ ଚେଞ୍ଜ କରିବେ। ତ ଏଠି ଟାଇପ୍ ନେଉନି ନା, କେମିତି ଚେଞ୍ଜ କରିବେ, ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣ ବ୍ୟାଙ୍କ ଚେଞ୍ଜ ବିଷୟରେ କହୁଛି। ତ ଏଠି ଆପଣ ଯେମିତି KYC OTP ଦେଇକି ଡିକ୍ଲାରେସନ୍ ଟିକ୍ କରିକି KYC ଦେଇଦିଅନ୍ତୁ। OTP ଦେଇକି ଦେଲା ପରେ ଆପଣ ସାଇଟ୍ଟି ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଇଗଲା ପରେ ଆପଣ ତ ଜାଣିଛନ୍ତି, ସୁଭଦ୍ରା ଯୋଜନା ଆପ୍ଲାଏ କଲେଣି। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି। ତ ହଁ, ସାଇଟ୍ଟି ଓପନ୍ ହେଇଗଲା। ଉପରଟା ଆପଣ ଫର୍ମଟି ଫିଲ୍ଅପ୍ କରିଦେବେ। ଏଠି ଯେଉଁ ଆଡ୍ରେସ୍ ଦେଉଛନ୍ତି, ଆଡ୍ରେସ୍ଟି ସିଲେକ୍ଟ କରିଦିଅନ୍ତୁ। ଆପଣ ଡିଷ୍ଟ୍ରିକ୍ଟଟି ଆଗେ କରିଦିଅନ୍ତୁ, ତାପରେ ବ୍ଲକ୍ ଆଉ ଯେଉଁ ଆଡ୍ରେସ୍ଟା ଅଛି ସମ୍ପୂର୍ଣ୍ଣ ଫିଲ୍ଅପ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ଗୋଟେ ଅଲଗା ଅଲଗା ବ୍ୟାଙ୍କ ଅଛି, ଯେଉଁଟାକି ଆମେ ପ୍ରାଇଭେଟ୍ ବ୍ୟାଙ୍କ ଟାଇପ୍ର ଅଲଗା ବ୍ୟାଙ୍କ ଆସୁଛି। ସେ ବ୍ୟାଙ୍କଟିକୁ ଆପଣ ଚେଞ୍ଜ କରିବେ କେମିତି ଦେଖନ୍ତୁ। ଏଠି ଆଗେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦିଅନ୍ତୁ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦେଲେ, ଭିଲେଜ୍ ସିଲେକ୍ଟ କରିଦେଲେ। ଭିଲେଜ୍ ପରେ ଆପଣ ସେ ଟ୍ୟାବ୍ ମାରିଦେବେ। ଯେଉଁ ଟ୍ୟାବ୍ ମାରିଦେଲେ ସେ ବ୍ୟାଙ୍କ ଆଧାର, ଯେଉଁ ଆଧାର ଲିଙ୍କ ବ୍ୟାଙ୍କ ଜାଗାକୁ ପଳେଇ ଆସିବ, ଆପଣ ସିଲେକ୍ଟେଡ଼ ହେଇଯିବ ଟ୍ୟାବ୍ ମାରିଲେ। ଟ୍ୟାବ୍ ମାରି ସାରିଲା ପରେ ଆପଣ କଷ୍ଟମର ଆକାଉଣ୍ଟ ଟାଇପ୍ କରିବେ। ସପୋଜ୍ ଷ୍ଟେଟ୍ ବ୍ୟାଙ୍କ, ଏସ୍ ଉପରେ ଟପ୍ କରିବେ ତ ପଳେଇ ଆସିବ ଆପଣ ଷ୍ଟେଟ୍ ବ୍ୟାଙ୍କ। ଧର ୟୁକୋ ବ୍ୟାଙ୍କ, UC ମାରିଦେଲେ ୟୁକୋ ବ୍ୟାଙ୍କ ଅଟୋମେଟିକ୍ ପଳେଇ ଆସିବ। ତ କଷ୍ଟମର ବ୍ୟାଙ୍କଟି ଏଭଳି ଆପଣ ସିଲେକ୍ଟ କରିପାରିବେ। ଆଉ କଷ୍ଟମର ବ୍ୟାଙ୍କଟି ଚେଞ୍ଜ କରିସାରିଲା ପରେ ଆପଣ ଯେମିତି ଆପଣ ଆପଣଙ୍କ ଡିଟେଲ୍ସ ଦେଉଥିଲେ, ସେମିତି ଭରିକି ସବମିଟ୍ କରିଦେବେ। ଆଉ କାଲି ରାତିରେ ମଧ୍ୟ କିଛି ଭୁଲବଶତଃ ଆପ୍ଲିକେସନ୍ ସବମିଟ୍ ହେଇଯାଇଛି, ଅଲଗା ବ୍ୟାଙ୍କ ଅଛି। ତ ସେସବୁ ବିଷୟରେ ଆମେ ସେ ଆମ ସାର୍ଙ୍କ ସହିତ, ଉପରିସ୍ଥ କର୍ମଚାରୀ ସାର୍ଙ୍କ ସହିତ କଥା ହେଉଥିଲୁ। ସେ କହିଲେ ପରେ ସେସବୁ କେମିତି କ'ଣ ହେବ ସେ ବୁଝିକି ଜଣେଇବେ ଏବଂ କିଛି ଅଲଗା ଆଇଡ଼ି ଯେଉଁଟା ସବମିଟ୍ ହେଇଯାଇଛି ତାକୁ କ'ଣ କେମିତି କରିହେବ, ପର ମୁହୂର୍ତ୍ତରେ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ଜଣେଇବି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଅପଡ଼େଟ୍ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ପକାଇବି। ତ ଯେଉଁଗୁଡ଼ା ଭୁଲ ହେଇଯାଇଛି, ଅଲଗା ସେ ଯେଉଁ ଆଇଡ଼ିରେ ଆମର ସବମିଟ୍ କରିଦେଇଛନ୍ତି ଆପ୍ଲିକେସନ୍ ବା ଭୁଲ ଆକାଉଣ୍ଟରେ ଆମେ ସବମିଟ୍ କରିଦେଇଛନ୍ତି, ସେଇଟା କ'ଣ ହେଇପାରିବ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ମୁଁ ଅପଡ଼େଟ୍ ଆସିଲେ ଜଣେଇବି। ତ ଏହିପରି ଭାବରେ ଆପଣ ବର୍ତ୍ତମାନ ବ୍ୟାଙ୍କ ଟିକେ ଅପଡ଼େଟ୍ କରିକି ସବମିଟ୍ କରି କାମ ଆରମ୍ଭ କରନ୍ତୁ। ସାଇଟ୍ ବର୍ତ୍ତମାନ ଠିକ୍ସେ ଚାଲୁଛି। ତ ବହୁତ ଲୋକ ଅପେକ୍ଷା କରିଥିବେ, ଆପଣ ହେଳା କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଆପଣ ଆପ୍ଲିକେସନ୍ ସବମିଟ୍ କରିବା ଆରମ୍ଭ କରିଦିଅନ୍ତୁ। ରହିଲି ଆଜି ପାଇଁ ଛୋଟିଆ ଭିଡ଼ିଓଟିଏ। ଫେର୍ ନେକ୍ସଟ ଭିଡ଼ିଓ ଅପଡ଼େଟ୍ ଆସିଲେ ପୁରୁଣା କେମିତି ସେ ଆଇଡ଼ିରେ ସେ ସବମିଟ୍ କରିଥିବା ଡକ୍ୟୁମେଣ୍ଟଟା କେମିତି କ'ଣ ହେବ, ସେ ବିଷୟରେ ଅପଡ଼େଟ୍ ଆସିଲା ମାନେ ମୁଁ ଭିଡ଼ିଓ ବନେଇବି। ରହୁଛି, ଧନ୍ୟବାଦ।